ନମ୍ବର 1, ପଶ୍ଚିମବଙ୍ଗ ବିଧାନସଭାରେ ବଳାତ୍କାର ନିରୋଧୀ ବିଲ୍ ପାସ୍, ପୀଡ଼ିତାଙ୍କ ମୃତ୍ୟୁରେ 10 ଦିନରେ ଫାଶୀ ଦଣ୍ଡାଦେଶ। ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଟ୍ରେନିଂ ଡାକ୍ତରଙ୍କୁ ଯୌନ ଶୋଷଣ ଏବଂ ହତ୍ୟା ପରେ ପଶ୍ଚିମବଙ୍ଗ ମମତା ବାନାର୍ଜୀଙ୍କ ସରକାର କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ପଶ୍ଚିମବଙ୍ଗ ବିଧାନସଭାରେ ବଳାତ୍କାର ନିରୋଧୀ ବିଲ୍ ଗତକାଲି ପାସ୍ ହୋଇଛି। ନୂଆ ଆଇନ ଅଧୀନରେ 21 ଦିନରେ ମାମଲାର ତଦନ୍ତ ଶେଷ ହେବ। ଏହା ବାଦ ପୀଡ଼ିତା କୋମା କିମ୍ବା ମୃତ୍ୟୁ ଘଟିଲେ ଦୋଷୀଙ୍କୁ 10 ଦିନରେ ଫାଶୀ ଦଣ୍ଡାଦେଶ ହେବ। ବିଜେପି ମଧ୍ୟ ଏହି ବିଲ୍କୁ ସମର୍ଥନ କରିଛି। ଏହି ବିଲ୍କୁ ଏବେ ରାଜ୍ୟପାଳଙ୍କ ନିକଟକୁ ପଠାଯିବ। ଏହାପରେ ବିଲ୍ ରାଷ୍ଟ୍ରପତିଙ୍କ ନିକଟକୁ ଯିବ। ଏହି ଦୁଇ ସ୍ଥାନରୁ ବିଲ୍ ପାସ୍ ହେଲେ ଆଇନରେ ରୂପାନ୍ତରିତ ହେବ। ନମ୍ବର 2, ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କ ପାଇଁ ସୃଷ୍ଟି ହେଉ ସୁରକ୍ଷିତ ପରିବେଶ, କହିଲେ ରାଷ୍ଟ୍ରପତି। ମହିଳାମାନେ ଦେଶ ଗଠନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ଶିକ୍ଷାନୁଷ୍ଠାନଗୁଡ଼ିକ ଛାତ୍ରୀଙ୍କ ଲାଗି ଏକ ସୁରକ୍ଷିତ ପରିବେଶ ସୃଷ୍ଟି ଦିଗରେ ମନୋନିବେଶ କରନ୍ତୁ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ପୁନେଠାରେ ସିମ୍ବିଓସିସ୍ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ରାଷ୍ଟ୍ରପତି କହିଛନ୍ତି, ସମାବେଶୀ ବିକାଶ ଏବଂ ଲିଙ୍ଗଗତ ଅନୁପାତ ଉପରେ ବିଶ୍ୱବିଦ୍ୟାଳୟ ବେଶ୍ ଭଲ କାମ କରୁଛି। 11 ସ୍ୱର୍ଣ୍ଣ ପଦକ ବିଜେତାଙ୍କ ମଧ୍ୟରେ 8 ଜଣ ହେଉଛନ୍ତି ଛାତ୍ରୀ। ଏହି କାର୍ଯ୍ୟକ୍ରମରେ 85 ଦେଶର ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଥିବା ବେଳେ ରାଷ୍ଟ୍ରପତିଙ୍କୁ ସେମାନଙ୍କ ଦେଶର ପତାକା ପ୍ରଦାନ କରିଥିଲେ। ନମ୍ବର 3, ଦୃଢ଼ ହେବ ଭାରତ ବ୍ରୁନେଇ ଦ୍ୱିପାକ୍ଷିକ ସମ୍ପର୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଅପରାହ୍ନରେ ବ୍ରୁନେଇରେ ପହଞ୍ଚିଥିଲେ। ବ୍ରୁନେଇ ଏବଂ ସିଙ୍ଗାପୁର ଗସ୍ତର ପ୍ରଥମ ଚରଣରେ ସେ ବ୍ରୁନେଇ ବନ୍ଦର ସେରି ବଗାୱାନରେ ପହଞ୍ଚିଥିଲେ। ବ୍ରୁନେଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ଦେଶରେ ବସବାସ କରୁଥିବା ଭାରତୀୟ ବଂଶୋଦ୍ଭବମାନେ ମଧ୍ୟ ମୋଦିଙ୍କୁ ସ୍ୱାଗତ କରିଥିଲେ। ମୋଦି ବ୍ରୁନେଇରେ ଭାରତୀୟ ଉଚ୍ଚାୟୁକ୍ତ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ଏହା ସହ ସେ ଓମାର ଅଲ୍ଲୀ ସୈଫୁଦ୍ଦିନ ମସଜିଦ୍ ପରିଦର୍ଶନ କରିଥିଲେ। ଏହି ଗସ୍ତ ଉଭୟ ଦେଶ ମଧ୍ୟରେ କାରବାରକୁ ଦୃଢ଼ କରିବାରେ ସହାୟକ ହେବ ବୋଲି ମୋଦି କହିଛନ୍ତି। ଶକ୍ତି ଓ ମହାକାଶ ସମେତ ଅନ୍ୟ କିଛି କ୍ଷେତ୍ରରେ ଭାରତ ଓ ବ୍ରୁନେଇ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ରହିଛି। 2023ରୁ 24ରେ ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ କାରବାର 286 ନିୟୁତ ଡଲାର ରହିଛି। ନମ୍ବର 4, ଜନସେବା କେନ୍ଦ୍ର ଆଧାର ଅପଡେଟ୍ ପାଇଁ ଅଧିକ ଟଙ୍କା ମାଗୁଥିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସୁଭଦ୍ରା ଯୋଜନାରେ ଆବେଦନ କରିବା ଲାଗି ରାଜ୍ୟର ସମସ୍ତ ଜନସେବା କେନ୍ଦ୍ରରେ ଅହେତୁକ ଭିଡ଼ ଦେଖିବାକୁ ମିଳୁଛି। ଏନେଇ ଜନସେବା କେନ୍ଦ୍ର ଓଡ଼ିଶା ମୁଖ୍ୟ ମଦନ ମୋହନ ରାଉତ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ସୁଭଦ୍ରା ଆବେଦନ ପାଇଁ ଚାରିଟି ମୋଡରେ ଆଧାର ଅଥେଣ୍ଟିକେସନ ହେଉଛି। ମୋବାଇଲ ବାୟୋମେଟ୍ରିକ୍, ଫେସ୍, ଆଇରିସ୍ ଜରିଆରେ ଅଥେଣ୍ଟିକେସନ କରାଯାଉଛି। କୌଣସିଟିରେ ବି ଅଥେଣ୍ଟିକେସନ ହେଲେ ଆଧାର ଅପଡେଟ୍ ଜରୁରୀ ନାହିଁ। ତେବେ ଜନସେବା କେନ୍ଦ୍ର ଆଧାର ଅପଡେଟ୍ ପାଇଁ ଅଧିକ ଟଙ୍କା ମାଗୁଥିଲେ ଜଣାଇବାକୁ ସେ କହିଛନ୍ତି। ନିର୍ଦ୍ଧାରିତ ଠାରୁ ଅଧିକ ଟଙ୍କା ମାଗୁଥିଲେ ଲୋକେ 14678 ନମ୍ବରରେ ଅଭିଯୋଗ କରିପାରିବେ। ନମ୍ବର 5, ଛତିଶଗଡ଼ରେ ନଅ ନକ୍ସଲ ନିପାତ। ଛତିଶଗଡ଼ରେ ସୁରକ୍ଷା ବଳ ନଅ ନକ୍ସଲକୁ ନିପାତ କରିଛନ୍ତି। ଦନ୍ତେୱାଡ଼ା ବିଜାପୁର ସୀମାରେ 13 ଘଣ୍ଟା ଧରି ସୁରକ୍ଷାକର୍ମୀ ଏବଂ ନକ୍ସଲଙ୍କ ମଧ୍ୟରେ ଚାଲିଥିଲା ଗୁଳି ବିନିମୟ। ଘଟଣାସ୍ଥଳରୁ ହତିଆର ଏବଂ ବିସ୍ଫୋରକ ଜବତ କରାଯାଇଛି। ବିଜାପୁରରେ 13 ନକ୍ସଲଙ୍କୁ ଧରିଛନ୍ତି ସୁରକ୍ଷାକର୍ମୀ। ଦନ୍ତେୱାଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଗୌରବ ରାୟ କହିଛନ୍ତି, ସେପ୍ଟେମ୍ବର 2 ତାରିଖରେ ପଶ୍ଚିମ ବସ୍ତର ଡିଭିଜନ, ଦରଭା ଡିଭିଜନ ଓ ପିଏଲଜିଏ କମ୍ପାନୀ ନମ୍ବର 2 ଥାନା ଅଧୀନରେ ଥିବା ପୁରଙ୍ଗଲ ଆନ୍ଦ୍ରିରେ ମାଓବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ମିଳିଥିଲା। ନମ୍ବର 6, ଆନ୍ଧ୍ର ତେଲେଙ୍ଗାନାରେ ବନ୍ୟା ବିତ୍ପାତ, 31 ମୃତ। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଲଗାଣ ବର୍ଷା ବନ୍ୟା ସ୍ଥିତି ସୃଷ୍ଟି କରିଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଉଭୟ ରାଜ୍ୟରେ ବର୍ଷା ଏବଂ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 31ରେ ପହଞ୍ଚିଲାଣି। ତେଲେଙ୍ଗାନାରେ 16 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆନ୍ଧ୍ରପ୍ରଦେଶରେ 15 ଜଣ ପ୍ରାଣ ହରାଇଛନ୍ତି। ବର୍ଷା ଏବଂ ବନ୍ୟା ଜଳରେ ଫସିଥିବା ହଜାର ହଜାର ଲୋକଙ୍କୁ ଜାତୀୟ ଏବଂ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ଦଳ ଦ୍ୱାରା ଉଦ୍ଧାର କରି ରିଲିଫ ଶିବିରରେ ରଖାଯାଇଛି। ଉଭୟ ରାଜ୍ୟରେ 100ରୁ ଅଧିକ ଟ୍ରେନ୍ ବାତିଲ କରାଯାଇଥିବା ବେଳେ ଅନେକ ଟ୍ରେନ୍ର ଦିଗ ପରିବର୍ତ୍ତନ କରାଯାଇଛି। ନମ୍ବର 7, କେଜରିୱାଲଙ୍କ ହାଜତ ମିଆଦ 11 ଯାଏ ବୃଦ୍ଧି। ଦିଲ୍ଲୀ ମଦନୀତି ମାମଲାରେ ରାଉଜ ଆଭେନ୍ୟୁ କୋର୍ଟ ମଙ୍ଗଳବାର କେଜରିୱାଲଙ୍କ ହାଜତ ମିଆଦକୁ ଚଳିତ ମାସ 11 ଯାଏ ବୃଦ୍ଧି କରିଛନ୍ତି। କୋର୍ଟ ସିବିଆଇର ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଉପରେ ସଂଜ୍ଞାନ ନେବା ସହ କେଜରିୱାଲଙ୍କୁ ସମନ ଜାରି କରିଥିଲେ। ସିବିଆଇ ଅରବିନ୍ଦ କେଜରିୱାଲ, ଦୁର୍ଗେଶ ପାଠକ, ବିନୋଦ ଚୌହାନ, ଆଶିଷ ମାଥୁର, ସରୋଜ ସେଠୀଙ୍କ ବିରୋଧରେ ଅତିରିକ୍ତ ଚାର୍ଜସିଟ୍ ଦାୟର କରିଥିଲା। କୋର୍ଟ ଅଭିଯୁକ୍ତଙ୍କୁ ଜବାବ ଦାଖଲ କରିବା ଲାଗି 11 ସେପ୍ଟେମ୍ବର ଯାଏ ସମୟ ଦେଇଛନ୍ତି। 27 ଅଗଷ୍ଟରେ କୋର୍ଟ ସିବିଆଇର ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଉପରେ ନିଷ୍ପତ୍ତିକୁ ସଂରକ୍ଷିତ ରଖିଥିଲେ। ନମ୍ବର 8, ମେତେଇ ଇଲାକାରେ ବୋମା ପକାଇଲେ କୁକି ଉଗ୍ରପନ୍ଥୀ। ମଣିପୁରରେ ଥମୁନି ହିଂସା। ଏଠାକାର ଇମ୍ଫାଲ ଜିଲ୍ଲାରେ ସେଜମ ଚିରା ଗ୍ରାମରେ ଉଗ୍ରପନ୍ଥୀମାନେ ଡ୍ରୋନ୍ ଆଟାକ୍ କରିଛନ୍ତି। ମେତେଇ ଇଲାକାରେ କୁକି ଉଗ୍ରପନ୍ଥୀମାନେ ଏଭଳି ହିଂସା ଭିଆଇଛନ୍ତି। ଏଥିରେ ମହିଳାଙ୍କ ସମେତ ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗତ 2 ଦିନରେ ଏହା ଦ୍ୱିତୀୟ ଆକ୍ରମଣ ବୋଲି କହିଛି ପୋଲିସ। ନମ୍ବର 9, ଏକ ପେଡ୍ ମା କି ନାମ କ୍ୟାମ୍ପେନ୍ରେ 52 କୋଟି ଚାରା ରୋପଣ। ଚାରା ରୋପଣକୁ ପ୍ରୋତ୍ସାହିତ କରିବା ଲାଗି କେନ୍ଦ୍ର ସରକାର ଏକ ପେଡ୍ ମା କି ନାମରେ ଏକ ଅଭିଯାନ ଆରମ୍ଭ କରିଥିଲେ। ଏଥିରେ 52 କୋଟି ଚାରା ରୋପଣ ହୋଇଥିବା କେନ୍ଦ୍ର ପରିବେଶ ମନ୍ତ୍ରାଳୟ ପକ୍ଷରୁ ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ସୂଚନା ଦିଆଯାଇଛି। ପରିବେଶ ଦିବସରେ ମୋଦି ଏହି କ୍ୟାମ୍ପେନ୍ ଆରମ୍ଭ କରିଥିଲେ। ମାଙ୍କୁ ସମ୍ମାନ ଜଣାଇ ସମସ୍ତେ ଗୋଟିଏ ଲେଖାଏଁ ଚାରା ରୋପଣ କରିବାକୁ ମୋଦି ଦେଶବାସୀଙ୍କୁ ନିବେଦନ କରିଥିଲେ। ନମ୍ବର 10, ହରିୟାଣାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଆଠ ମୃତ। ହରିୟାଣା ଜିନ୍ଦଠାରେ ହିସାର ଚଣ୍ଡିଗଡ଼ ହାଇୱେରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ଆଠ ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ଏକ ଟ୍ରକ୍ ଟାଟା ମ୍ୟାଜିକକୁ ଧକ୍କା ଦେବାରୁ ଏହା ସଡ଼କ କଡ଼ରେ ଏକ ଗାଡ଼ରେ ପଲଟି ପଡ଼ିଥିଲା। ଟାଟା ମ୍ୟାଜିକରେ ଥିବା ଦୁଇ ମହିଳାଙ୍କ ସମେତ ଆଠ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଛି। ପ୍ରାୟ 10 ଲୋକ ଆହତ ହୋଇଛନ୍ତି। ହସ୍ପିଟାଲରେ ଏବେ ସେମାନଙ୍କ ଚିକିତ୍ସା ଚାଲିଛି। ନମ୍ବର 11, ରାଜସ୍ଥାନରେ ମିଗ୍ ଫାଇଟର ଜେଟ୍ କ୍ରାସ୍। ଭାରତୀୟ ବାୟୁସେନାର ମିଗ୍ 29 ଫାଇଟର ଜେଟ୍ ରାଜସ୍ଥାନର ବାରମରଠାରେ ସୋମବାର ରାତିରେ କ୍ରାସ୍ ହୋଇଯାଇଛି। ନାଇଟ୍ ଟ୍ରେନିଂ ମିଶନ ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବାୟୁସେନା ପକ୍ଷରୁ କୁହାଯାଇଛି। ତେବେ ବିମାନଟି ଖସି ପଡ଼ିବା ଆଗରୁ ପାଇଲଟ ଏଥିରୁ ବାହାରି ଯାଇଥିଲେ। ତାଙ୍କ ଜୀବନକୁ କୌଣସି କ୍ଷତି ହୋଇନାହିଁ। ଏହି ଘଟଣାକୁ ତଦନ୍ତ କରୁଛି ବାୟୁସେନା। ନମ୍ବର 12, ସମୁଦ୍ରରେ ଖସି ପଡ଼ିଲା କୋଷ୍ଟଗାର୍ଡ ହେଲିକପ୍ଟର, ଚାରି ନିଖୋଜ। ଭାରତୀୟ କୋଷ୍ଟଗାର୍ଡର ଏକ ହେଲିକପ୍ଟର ଜରୁରୀକାଳୀନ ଅବତରଣ ବେଳେ ଆରବ ସାଗରରେ ଖସି ପଡ଼ିଛି। ଗୁଜରାଟ ପୋରବନ୍ଦର ତଟରେ ସୋମବାର ରାତିରେ ଘଟିଛି ଏହି ଘଟଣା। ଏଥିରେ ଥିବା ଚାରି ଜଣ ସଦସ୍ୟ ନିଖୋଜ ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ପତ୍ତା ମିଳିଥିବା ବେଳେ ଅନ୍ୟ ତିନି ଜଣଙ୍କର ପତ୍ତା ମିଳିପାରିନି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନମ୍ବର 13, ସଡ଼କ ନିରାପତ୍ତା ନିତ୍ୟାନ୍ତ ଜରୁରୀ, କହିଲେ ଗଡ଼କରୀ। ଲୋକଙ୍କ ସଡ଼କ ଯାତ୍ରାରେ ନିରାପତ୍ତା ଅତ୍ୟନ୍ତ ଜରୁରୀ ବୋଲି କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ନୂଆଦିଲ୍ଲୀରେ ଅନୁଷ୍ଠିତ ଟନେଲିଂ ଇଣ୍ଡିଆ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଗଡ଼କରୀ କହିଛନ୍ତି ଯେ ବନ୍ୟା, ବାତ୍ୟା, ଭୂସ୍ଖଳନ ପ୍ରତିରୋଧୀ ସଡ଼କ ସମାଧାନ ସମୟର ଆହ୍ୱାନ। ଏବେ ସରକାର ଦେଶକୁ 5 ଟ୍ରିଲିୟନ ଡଲାରର ଅର୍ଥନୀତି ଭାବେ ରୂପାନ୍ତରିତ କରିବା ଦିଗରେ ଅଗ୍ରସର ହେଉଛନ୍ତି। କୌଣସି ପ୍ରକଳ୍ପ ଲାଗି ଦକ୍ଷ ଟେକ୍ନୋଲୋଜି, ଆର୍ଥିକ ସୁବିଧା, କଞ୍ଚାମାଲ ଏବଂ ମାର୍କେଟିଂର ବେଶ୍ ଜରୁରୀ। ଏହି ଅବସରରେ ଟନେଲିଂକୁ ଫିକି ଓ କ୍ରିସିଲର ରିପୋର୍ଟକୁ ଉନ୍ମୋଚନ କରିଥିଲେ ଗଡ଼କରୀ। ନମ୍ବର 14, ଆଜିଠାରୁ ଶ୍ରୀଲଙ୍କା ରାଷ୍ଟ୍ରପତି ଭୋଟ। ଆଜିଠାରୁ ଶ୍ରୀଲଙ୍କାରେ ରାଷ୍ଟ୍ରପତି ନିର୍ବାଚନ ଲାଗି ଅନୁଷ୍ଠିତ ହେବ ଭୋଟ। 7 ଲକ୍ଷ ସରକାରୀ କର୍ମଚାରୀ ପୋଷ୍ଟାଲ ବାଲାଟ ମତଦାନ ସାବ୍ୟସ୍ତ କରିବେ। ନିର୍ବାଚନ ରଣାଙ୍ଗନାରେ ରହିଛନ୍ତି ମୋଟ 38 ପ୍ରାର୍ଥୀ। ଚଳିତ ଥର ନିର୍ବାଚନରେ ଦୁର୍ନୀତି ରହିଛି ମୁଖ୍ୟ ପ୍ରସଙ୍ଗ। 4ରୁ 6 ସେପ୍ଟେମ୍ବର ଯାଏ ପୋଷ୍ଟାଲ ଭୋଟିଂ ହେବ ବୋଲି ଶ୍ରୀଲଙ୍କା ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ଏହି ବର୍ଗର କର୍ମଚାରୀ ଭୋଟ ଦେବାକୁ ସକ୍ଷମ ନହେଲେ ପୁଣି ଥରେ 11, 12 ତାରିଖରେ ଭୋଟ ଦେବା ବ୍ୟବସ୍ଥା କରାଯାଇଛି। 21ରେ ସାଧାରଣ ଭୋଟରଙ୍କ ଲାଗି ନିର୍ବାଚନ ହେବ ବୋଲି କୁହାଯାଉଛି। ନମ୍ବର 15, ଗୋ ତସ୍କରୀ ସନ୍ଦେହରେ ହରିୟାଣା ଛାତ୍ରଙ୍କୁ ହତ୍ୟା। ହରିୟାଣା ପଲବଲରେ ଘଟିଛି ଏକ ଅଭାବନୀୟ ଘଟଣା। ଗୋରକ୍ଷକମାନେ କାରରେ ଯାଉଥିବା ଜଣେ ଛାତ୍ରଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ମୃତକ ଜଣକ ହେଉଛନ୍ତି ଫରିଦାବାଦର ଆର୍ଯ୍ୟନ ମିଶ୍ର। ସେ ଦ୍ୱାଦଶ ଶ୍ରେଣୀର ଛାତ୍ର ଥିଲେ। ଏହି ଘଟଣାରେ ପାଞ୍ଚ ଜଣ ଅଭିଯୁକ୍ତ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ପୋଲିସ କହିଛି, ଅଭିଯୁକ୍ତମାନେ ଗୋରକ୍ଷକ ଦଳ ସହ ଜଡ଼ିତ ଥିଲେ। ସେମାନଙ୍କୁ ଖବର ମିଳିଥିଲା, ଗୋ ତସ୍କରମାନେ ସହରରେ ଏକ ଡଷ୍ଟର ଗାଡ଼ିରେ ବୁଲୁଛନ୍ତି। ତେବେ ପ୍ରକୃତ ପକ୍ଷେ ଛାତ୍ର ଜଣକ ତାଙ୍କ ସାଙ୍ଗମାନଙ୍କ ସହ ବୁଲୁଥିଲେ। ଗୋରକ୍ଷକମାନେ ଏହି ଛାତ୍ରକୁ ଗୋ ତସ୍କର ଭାବି ଦିଲ୍ଲୀ ଆଗ୍ରା ନ୍ୟାସନାଲ ହାଇୱେରେ 30 କିଲୋମିଟର ପିଛା କରିବା ସହ କାର ଉପରକୁ ଗୁଳି କରିଥିଲେ। ଫଳରେ ଗୁଳି ବାଜି ଆର୍ଯ୍ୟନଙ୍କର ମୃତ୍ୟୁ ହୋଇଛି। ନମ୍ବର 16, ହରିୟାଣାରେ ହୋଇପାରେ କଂଗ୍ରେସ ଆପ୍ ମେଣ୍ଟ। ହରିୟାଣା ବିଧାନସଭା ନିର୍ବାଚନକୁ ନେଇ ଚମକାଇ ଦେବା ଭଳି ଖବର ସାମ୍ନାକୁ ଆସିଛି। ନିର୍ବାଚନ ବୈତରଣୀ ପାରି ହେବା ଲାଗି ମେଣ୍ଟରେ ସାମିଲ ହୋଇପାରନ୍ତି କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି। ଏହି ଦୁଇ ଦଳ ପୂର୍ବରୁ ଇଣ୍ଡିଆ ବ୍ଲକର ସଦସ୍ୟ ଅଛନ୍ତି। ଏହି ମେଣ୍ଟ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ରାୟ ମାଗିଥିଲେ। 3ରୁ 4 ସିଟ୍ ଲାଗି ହୁଡ୍ଡା ରାଜି ହୋଇଛନ୍ତି। ଏହି ଫର୍ମୁଲାରେ ଦଳ ନିଗମ ଓ ଲୋକସଭା ନିର୍ବାଚନ ଜିତିଥିଲା। ନମ୍ବର 17, ବୁଲଡୋଜର କାର୍ଯ୍ୟାନୁଷ୍ଠାନକୁ ରାହୁଲଙ୍କ ସ୍ପଷ୍ଟୀକରଣ, କହିଲେ ଦେଶ ସମ୍ବିଧାନ ଅନୁସାରେ ଚାଲିବ। ବୁଲଡୋଜର କାର୍ଯ୍ୟାନୁଷ୍ଠାନକୁ ନେଇ ସୋମବାର ସୁପ୍ରିମକୋର୍ଟ କଡ଼ା ଟିପ୍ପଣୀ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଏଭଳି ଆଭିମୁଖ୍ୟକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ବୁଲଡୋଜର ନୀତିକୁ ନେଇ ସରକାରଙ୍କ ମୁଖା ଖୋଲିଛି। ଦେଶ ସମ୍ବିଧାନ ଅନୁସାରେ ଚାଲିବ, ସତ୍ତାର ଚାବୁକରେ ନୁହେଁ। ନମ୍ବର 18, 23ତମ ଲ କମିଶନ ଗଠନ ନେଇ ବିଜ୍ଞପ୍ତି। 23ତମ ଲ କମିଶନ ଗଠନ ସମ୍ପର୍କରେ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ଏହି କମିଶନ 2027 ଅଗଷ୍ଟ 31 ଯାଏ କାର୍ଯ୍ୟ କରିବ। ଏଥିରେ ଜଣେ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ସମେତ ଚାରି ଜଣ ସଦସ୍ୟ ରହିବେ। ସେହିଭଳି ଜଣେ ସଦସ୍ୟ ସଚିବ ମଧ୍ୟ ରହିବେ। ପ୍ୟାନେଲରେ ଆଇନ ବ୍ୟାପାର ବିଭାଗର ସଚିବ ଏବଂ ବ୍ୟବସ୍ଥାପିକା ବିଭାଗ ସଚିବ ମେମ୍ବର ରହିବେ।
ସେହିଭଳି ପାଞ୍ଚ ଜଣ ପାର୍ଟ ଟାଇମ୍ ସଦସ୍ୟ ମଧ୍ୟ ରହିପାରନ୍ତି। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ବିଚାରପତି ଏହାର କମିଶନର, ଅଧ୍ୟକ୍ଷ ଓ ସଦସ୍ୟ ରହିପାରିବେ। ନମ୍ବର 19, ଗିରଫ ପରେ ସନ୍ଦୀପ ଘୋଷଙ୍କୁ ନିଲମ୍ବନ କଲେ ବେଙ୍ଗଲ ସରକାର। ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ଡାକ୍ତର ସନ୍ଦୀପ ଘୋଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ପଶ୍ଚିମବଙ୍ଗ ସରକାର। ତାଙ୍କୁ ଗତକାଲି ବେଙ୍ଗଲର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଲମ୍ବିତ କରାଯାଇଛି। ତାଙ୍କ ବିରୋଧରେ ଆର୍ଥିକ ହେରଫେର ଅଭିଯୋଗ ଆସିଥିଲା। ଏହି ମାମଲାରେ ସିବିଆଇ ସନ୍ଦୀପଙ୍କୁ ଗିରଫ କରିଥିଲା। ତାଙ୍କ ସହ ଆଉ ତିନି ଜଣଙ୍କୁ ମଧ୍ୟ ସିବିଆଇ ବାନ୍ଧିଛି। ନମ୍ବର 20, ନୀତିଶ ତେଜସ୍ୱୀ ଭେଟଘାଟ, ବଢିଲା କଳ୍ପନା ଜଳ୍ପନା। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସଚିବାଳୟରେ ପହଞ୍ଚିଥିଲେ। ଏହି ସମୟରେ ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ଉଭୟ ନେତାଙ୍କ ମଧ୍ୟରେ କିଛି ସମୟ ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ତେଜସ୍ୱୀ ଯାଦବ 8 ମାସ ପରେ ପରସ୍ପରକୁ ଭେଟିଛନ୍ତି। ଫଳରେ ଏହାକୁ ନେଇ ରାଜନୈତିକ ମହଲରେ ନାନା କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ନମ୍ବର 21, ଏଗ୍ରିସ୍ୟୁର କୃଷି ନିବେଶ ପୋର୍ଟାଲ ଉନ୍ମୋଚିତ। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଏଗ୍ରିସ୍ୟୁର ଏବଂ କୃଷି ନିବେଶ ପୋର୍ଟାଲ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ସେ କୃଷି ଭିତ୍ତିଭୂମି ପାଣ୍ଠି ଏଆଇଏଫ୍ ଏକ୍ସଲେନ୍ସ ଆୱାର୍ଡ ପ୍ରଦାନ କରିଛନ୍ତି। ଏ କ୍ଷେତ୍ରରେ ଭଲ କାମ କରିଥିବା ବ୍ୟାଙ୍କ ଏବଂ ରାଜ୍ୟଗୁଡ଼ିକୁ ଉତ୍ସାହିତ କରିବା ଦିଗରେ ଏଭଳି କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ନମ୍ବର 22, 1087 ଲକ୍ଷ ହେକ୍ଟର ଜମିରେ ଖରିଫ ଚାଷ। ଦେଶ ମଧ୍ୟରେ ଏଥର ଖରିଫ କୃଷି ଉନ୍ନତ ରହିଛି। ମୋଟ 1087 ଲକ୍ଷ ହେକ୍ଟର ଜମିରେ ହୋଇଛି ଖରିଫ ଚାଷ। ଗତବର୍ଷ ସମାନ ସମୟରେ 1066 ଲକ୍ଷ ହେକ୍ଟର ଜମିରେ ଖରିଫ କୃଷି ହୋଇଥିଲା। ଖରିଫ କୃଷି ଏରିଆକୁ ନେଇ କେନ୍ଦ୍ର କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ଏଭଳି ଡାଟା। ସୂଚନା ମୁତାବକ, 408 ଲକ୍ଷ ହେକ୍ଟର ଜମିରେ ହୋଇଛି ଧାନ ଚାଷ। ଗତବର୍ଷ ସମାନ ସମୟରେ ଏହା 393 ଲକ୍ଷ ହେକ୍ଟର ରହିଥିଲା। ନମ୍ବର 23, ଟ୍ରାଇ ବ୍ଲକ୍ କଲା 2.75 ଲକ୍ଷ ମୋବାଇଲ ନମ୍ବର। ଟ୍ରାଇ ରଙ୍ଗ ନମ୍ବର ଏବଂ ମେସେଜ ପଠାଉଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 2.75 ଲକ୍ଷ ମୋବାଇଲ ନମ୍ବରକୁ ବ୍ଲକ୍ କରିଛି। ଦୂରସଞ୍ଚାର ନିୟାମକ ଗତ କିଛି ମାସରୁ ଏକ୍ସେସ୍ ସର୍ଭିସ ପ୍ରୋଭାଇଡର୍ସକୁ ଟେଲିମାର୍କେଟିଂର ଲୋକେ ନକଲି କଲ୍ ଏବଂ ମେସେଜ ବିଷୟରେ ଚେତାବନୀ ଦେଇଥିଲା। ଟ୍ରାଇ ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 50ଟି ଟେଲିମାର୍କେଟିଂ ଆକ୍ସେସ୍ ସେବା ପ୍ରଦାନକାରୀଙ୍କୁ ମଧ୍ୟ ବ୍ଲକ୍ ଲିଷ୍ଟରେ ସାମିଲ କରିଛି। ଏଥିସହ ଟେଲିକମ୍ ରେଗୁଲେଟର ଅକ୍ଟୋବର 1ରୁ ନୂତନ ନିୟମ ଲାଗୁ କରିବାକୁ ଯାଉଛି, ଯେଉଁଥିରେ ହ୍ୱାଇଟ୍ ଲିଷ୍ଟ ବିନା ଟେଲିମାର୍କେଟର କୌଣସି ପ୍ରକାରର ୟୁଆର୍ଏଲ୍ ଧାରଣ କରିଥିବା ମେସେଜ ପଠାଇ ପାରିବେ ନାହିଁ। ଏହା ପୂର୍ବରୁ ଏହାର ଶେଷ ତାରିଖ 31 ଅଗଷ୍ଟ ପର୍ଯ୍ୟନ୍ତ ଥିଲା, ଯାହାକି 30 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଟ୍ରାଇ ଏହାର ବିବୃତ୍ତିରେ କହିଛି ଯେ 2024ର ପ୍ରଥମାର୍ଦ୍ଧରେ ସ୍ପାମ୍ କଲ୍ର ବୃଦ୍ଧି ଦେଖିବାକୁ ମିଳିଛି। ନମ୍ବର 24, ଏବର୍ଷ ଭଲ ଅଭିବୃଦ୍ଧି ଆକଳନ 7 ପ୍ରତିଶତକୁ ବୃଦ୍ଧି କଲା ବିଶ୍ୱ ବ୍ୟାଙ୍କ। ଚଳିତ ବର୍ଷ ଘରୋଇ ବଜାରର ଜିଡିପି ଅଭିବୃଦ୍ଧି ବେଶ୍ ଭଲ ରହିବା ସମ୍ଭାବନା। ଚଳିତ ଆର୍ଥିକ ବର୍ଷ ଲାଗି ଦେଶର ଅଭିବୃଦ୍ଧି 7 ପ୍ରତିଶତକୁ ବୃଦ୍ଧି କରିଛି ୱାର୍ଲଡ ବ୍ୟାଙ୍କ। ଅଭିବୃଦ୍ଧି 6.7% ରହିବ ବୋଲି ଏହା ପୂର୍ବରୁ କହିଥିଲା। ଘରୋଇ ନିବେଶ ଏବଂ ଚାହିଦା ଯୋଗୁଁ ଭାରତ ଅଭିବୃଦ୍ଧି ଜାରି ରଖିବ ବୋଲି କହିଛି ଏହି ଅନ୍ତର୍ଜାତୀୟ ଏଜେନ୍ସି। ସେହିଭଳି ଚଳିତ ଆର୍ଥିକ ବର୍ଷ ଲାଗି ଜିଡିପି ଅଭିବୃଦ୍ଧି ଅନୁମାନକୁ 20% ବଢ଼ାଇ 7% କରିଛି ଆଇଏମ୍ଏଫ୍। ନମ୍ବର 25, ଘୁରି ବୁଲୁଛି ଜାଲ ଏଲ୍ଆଇସି ନୋଟିସ୍। ଏଲ୍ଆଇସି ନାମରେ ଏକ ଜାଲ ନୋଟିସ୍ ଏବେ ଇଣ୍ଟରନେଟ୍ରେ ଘୁରି ବୁଲୁଛି। ସବୁ ବୀମା ଉତ୍ପାଦକୁ ପ୍ରତ୍ୟାହାର କରିବା ଏବଂ ଏହାର ରିଭିଜନ ଚଳିତ ମାସ ଶେଷ ସୁଦ୍ଧା କରାଇବାକୁ ଏହି ଜାଲ ନୋଟିସରେ ଦାବି କରାଯାଉଛି। ସେହିଭଳି ପଲିସି ସର୍ତ୍ତାବଳୀ ଓ ପ୍ରିମିୟମରେ ପରିବର୍ତ୍ତନ ନେଇ ଏଥିରେ ଦାବି କରାଯାଇଛି। ଏଭଳି ନୋଟିସର ସତ୍ୟତା ସମ୍ପର୍କରେ ପିଆଇବିର ଫ୍ୟାକ୍ଟ ଚେକ୍ ୟୁନିଟ୍ ଯାଞ୍ଚ କରିଛି। ନୋଟିସଟି ଜାଲ ଏବଂ ଏଲ୍ଆଇସି ଏଭଳି କିଛି ବିଜ୍ଞପ୍ତି ଜାରି କରିନି ବୋଲି କହିଛି ପିଆଇବି। ନମ୍ବର 26, ବିଶ୍ୱ ଉଦ୍ଭାବନ ସୂଚକାଙ୍କରେ ଭାରତର ର୍ୟାଙ୍କ 40। ପ୍ରକାଶ ପାଇଛି ବିଶ୍ୱ ଉଦ୍ଭାବନ ସୂଚକାଙ୍କ 2023। ଏଥିରେ 132 ଦେଶ ମଧ୍ୟରୁ ଭାରତ 40ତମ ସ୍ଥାନରେ ରହିଛି। World bank intellectual property organisation ପକ୍ଷରୁ ଏହି ରିପୋର୍ଟ ଜାରି ହୋଇଛି। ଏହି ରିପୋର୍ଟ ଆସିବା ପରିପ୍ରେକ୍ଷୀରେ ନୀତି ଆୟୋଗ କହିଛି ଯେ ଗତ ଏକ ଦଶନ୍ଧିରେ ର୍ୟାଙ୍କ ବୃଦ୍ଧି କ୍ଷେତ୍ରରେ ବେଶ୍ ଉଲ୍ଲେଖନୀୟ କାମ କରିଥିବା ଦେଶଗୁଡ଼ିକ ମଧ୍ୟରେ ଭାରତ ରହିଛି। ଆଞ୍ଚଳିକ କ୍ଷେତ୍ରକୁ ଦେଖିଲେ ଭାରତ ଲିଡରସିପ୍ ସ୍ଥାନରେ ରହିଛି। ଦେଶ ବିଶେଷ କରି ଅର୍ଥନୈତିକ ବିକାଶ କ୍ଷେତ୍ରରେ ଅନେକ କାମ କରିଛି। ନମ୍ବର 27, ପାକିସ୍ତାନ ବିପକ୍ଷରେ ବାଂଲାଦେଶର ଐତିହାସିକ ସିରିଜ ବିଜୟ। ପ୍ରଥମ ଥର ପାଇଁ ପାକିସ୍ତାନ ବିପକ୍ଷରେ କୌଣସି ଟେଷ୍ଟ ସିରିଜ ଜିତିବାକୁ ସକ୍ଷମ ହୋଇଛି ବାଂଲା ଟାଇଗର ଦଳ। ପାକିସ୍ତାନର ରାୱଲପିଣ୍ଡିରେ କେବଳ ମ୍ୟାଚ୍ ଜିତି ନାହିଁ, ବରଂ ଟେଷ୍ଟ ସିରିଜକୁ 2-0 କ୍ଲିନ୍ ସ୍ୱିପ୍ କରିଛି। ଦ୍ୱିତୀୟ ଟେଷ୍ଟରେ ଭ୍ରମଣକାରୀ ଦଳ 6 ୱିକେଟରେ ପାକିସ୍ତାନକୁ ହରାଇ ଦେଇଛି। ଚୌକା ମାରି ଅଭିଜ୍ଞ ସାକିବ ଅଲ ହସନ ବାଂଲାଦେଶକୁ ଭେଟି ଦେଇଛନ୍ତି ଐତିହାସିକ ସଫଳତା। ବାଂଲାଦେଶ ଦ୍ୱିତୀୟ ଟେଷ୍ଟକୁ 6 ୱିକେଟରେ ଜିତିଥିବା ବେଳେ ପ୍ରଥମ ଟେଷ୍ଟରେ ଦଳ 10 ୱିକେଟରେ ବିଜୟୀ ହୋଇଥିଲା। ପାକିସ୍ତାନ ବିପକ୍ଷରେ ଦଳ ଏଯାଏ 15ଟି ଟେଷ୍ଟ ଖେଳିଥିବା ବେଳେ 12ଟିରେ ହାରିଛି, ଦୁଇଟି ଜିତିଛି ଓ ଗୋଟିଏ ମ୍ୟାଚ୍ ଡ୍ର ରହିଛି। ବାଂଲାଦେଶ ତୃତୀୟ ଥର ପାଇଁ ବାଂଲାଦେଶ ମାଟିରେ କୌଣସି ଟେଷ୍ଟ ସିରିଜ ଜିତିବାକୁ ସକ୍ଷମ ହୋଇଛି। ନମ୍ବର 28, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ତାରିଖ ଘୋଷଣା କଲା ଆଇସିସି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ପାଇଁ ଗତକାଲି ଭେନ୍ୟୁ ଘୋଷଣା କରିଛି ଆଇସିସି। ଡବ୍ଲ୍ୟୁଟିସିର ତୃତୀୟ ସଂସ୍କରଣର ଫାଇନାଲ ଇଂଲଣ୍ଡର ଐତିହାସିକ ଲର୍ଡସରେ ଖେଳାଯିବ। ଫାଇନାଲ ମ୍ୟାଚ୍ଟି ଆସନ୍ତା ବର୍ଷ ଜୁନ୍ 11ରୁ 15 ଯାଏ ଚାଲିବ। ଫାଇନାଲ ପାଇଁ 16 ଜୁନକୁ ସଂରକ୍ଷିତ ଦିବସ ଭାବେ ରଖାଯାଇଛି। ଆଇସିସି ପକ୍ଷରୁ କୁହାଯାଇଛି ଯେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖୁବ୍ ଶୀଘ୍ର କ୍ରିକେଟିଂ କ୍ୟାଲେଣ୍ଡରର ବହୁ ପ୍ରତୀକ୍ଷିତ ଇଭେଣ୍ଟରେ ପରିଣତ ହୋଇଯାଇଛି। Number 29, US Open mixed double ସେମିରେ ବୋପନ୍ନା ଆଲ୍ଡିଲା ଯୋଡ଼ି। ୟୁଏସ୍ ଓପନର ମିକ୍ସଡ ଡବଲ ସେମିରେ ପହଞ୍ଚିଛନ୍ତି ଭାରତୀୟ ଟେନିସ୍ ତାରକା ରୋହନ ବୋପନ୍ନା ଏବଂ ଇଣ୍ଡୋନେସିଆର ଆଲ୍ଡିଲା ସୁଜିଆଜି। ଏମାନେ ଆମେରିକା ଯୋଡ଼ି ଡୋନାଲ୍ଡ ୟଙ୍ଗ ଏବଂ ଟେଲର ଟାଉନସେଣ୍ଡଙ୍କୁ ପରାସ୍ତ କରିଥିଲେ। ନମ୍ବର 30, ନଇଲା ନେଟଫ୍ଲିକ୍ସ ଦି କାନ୍ଦାହାର ହାଇଜାକ୍ ୱେବ୍ ସିରିଜରେ ହେବ ପରିବର୍ତ୍ତନ। ନେଟଫ୍ଲିକ୍ସର ୱେବ୍ ସିରିଜ IC 814 Kandahar hijack ତଥ୍ୟକୁ ବଦଳାଇ ଏବଂ ଆତଙ୍କବାଦୀଙ୍କ ନାଁ ଭୋଲା ଓ ଶଙ୍କର ରଖାଯାଇଥିଲା। ଏହାକୁ ନେଇ ଆପତ୍ତି ଉଠାଇବା ସହ ହାଜର ହୋଇ ତଥ୍ୟ ରଖିବା ପାଇଁ ନେଟଫ୍ଲିକ୍ସକୁ ନୋଟିସ୍ ଜାରି କରାଯାଇଥିଲା। ଏହାପରେ ଭାରତ ସରକାର ନେଟଫ୍ଲିକ୍ସ ଇଣ୍ଡିଆର ବିଷୟବସ୍ତୁ ମୁଖ୍ୟଙ୍କୁ ଡକାଇଥିଲେ। ଏହି ବୈଠକ ପରେ ନେଟଫ୍ଲିକ୍ସ ନିଷ୍ପତ୍ତି ନେଇଛି ଯେ ସେମାନେ IC 814 Kandahar ହାଇଜାକ୍ରେ ଅପହରଣକାରୀଙ୍କ ନାମ ଏବଂ କୋଡ୍ ପରିବର୍ତ୍ତନ କରାଯିବ। ଏକ ସାମ୍ବାଦିକ ସମ୍ମିଳନୀରେ ନେଟଫ୍ଲିକ୍ସର କଣ୍ଟେଣ୍ଟ ହେଡ୍ ମୋନିକା ସେର୍ଗିଲ କହିଛନ୍ତି, 1999ରେ ଇଣ୍ଡିଆନ୍ ଏୟାରଲାଇନ୍ସ ଫ୍ଲାଇଟ୍ 814ର ଅପହରଣ ସହିତ ଅପରିଚିତ ଦର୍ଶକଙ୍କ ସୁବିଧା ପାଇଁ ଅପହରଣକାରୀଙ୍କ ପ୍ରକୃତ ନାମ ଏବଂ କୋଡ୍ ନାମକୁ ଅନ୍ତର୍ଭୁକ୍ତ କରିବା ପାଇଁ ଅପଡେଟ୍ କରାଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।